ମଙ୍ଗୁଳାର ଭାଗ୍ୟ।
ମୁଁ କେମିତି ବଞ୍ଚିବି? ମୁଁ କାହାକୁ ମୁହଁ ଦେଖେଇ ପାରିବିନି। କୋଉ ଅଶୁଭ ଲଗ୍ନ ବେଳାରେ ଜନ୍ମ ହେଇଥିଲି କେଜାଣି।
ମଧୁ, ମଧୁ, ମୋ କଥା ଶୁଣ। ଏ ସବୁ କିଛି ହେଉଛି କିଛି ଲୋକଙ୍କର ଦୁର୍ଭାବନା। ନାରୀକୁ ନୀଚ ବୋଲି ଦର୍ଶାଉଥିବା ଦୁନିଆରେ ଗୋଟେ ଝିଅର ପିଲାବେଳୁ ତା ମୁଣ୍ଡରେ ଅନେକ କଥା ଭର୍ତ୍ତି କରିଦିଅନ୍ତି। ଅନେକ ଅପଖ୍ୟାତି, ଅନେକ ନିନ୍ଦା, ଅନେକ କୁତ୍ସା ରଟନା କରାଯାଏ। ତାକୁ ଶିଖେଇ ଦିଆଯାଏ, ତୁ ଗୋଟେ ଝିଅ, ହାତେ ମାପି ଚାଖଣ୍ଡେ ଚାଲିବୁ, ନହେଲେ ପାଦ ଖସେଇଲେ କଳଙ୍କିନୀ ହେଇଯିବୁ। ସ୍ୱାମୀ ନଥିଲେ, ପିଲା ନଥିଲେ ତୋର ନିଜର କିଛି ବି ପରିଚୟ ରହିବନି। ଆରେ ତୁ ଝିଅ, ତୁ ସବୁ ସହିବୁ, ତୁ ଚୁପ୍ ରହିବୁ। ଆଉ ପୁରୁଷ ପୁଅ, ତାଙ୍କୁ ସବୁ କଥା ମାଫ, ଏମିତି କେତେ କେତେ କଥା କହନ୍ତି। କିନ୍ତୁ ଦୁନିଆ ବଦଳିଲାଣି ମଧୁ। ନାରୀ ତା ହକ୍ ପାଇଁ, ତା ସ୍ୱାଧୀନତା ପାଇଁ ଲଢ଼ିଲାଣି। ହୁଏତ ସେଥିପାଇଁ ଏବେ ବି ଲଢ଼େଇ ଚାଲିଛି। ପୁରୁଷ ପ୍ରଧାନ ସମାଜରେ ନାରୀଟିଏ ଏବେ ବି ପ୍ରତି କଥାରେ ଲଢ଼ୁଛି। କିନ୍ତୁ ମଧୁ, ମୁଁ ତମକୁ ଏସବୁ କହିବାର ଅର୍ଥ ହେଲା, ସୁଜିତର ପ୍ରକୃତ ପରିଚୟ କ'ଣ ସେଟା ତମେ ଜାଣିଲା ପରେ ତମେ କି ନିଷ୍ପତ୍ତି ନେବ ସେଇଟା ତମ ଉପରେ ନିର୍ଭର କରେ। ମୋ କାମ ଖାଲି ଥିଲା ତମକୁ ସତ କ'ଣ ଜଣେଇଦେବା। ଆଜି ସୁଯୋଗ ମିଳିଲା, ମୁଁ ତମକୁ ଜଣେଇଦେଲି। ମଧୁ, ଆଟଲିଷ୍ଟ ତମ ମନରେ ମୋ ପ୍ରତି କିଛି ବି ଭୁଲ ବୁଝାମଣା ନ ରହୁଛେ, ମୁଁ ତମ ସ୍ୱାମୀଙ୍କ ସହିତ କିଛି ବି ଅଭଦ୍ରାମି କରିଛି କି ତାଙ୍କ ଉପରେ ନଜର ପକେଇଛି, ମୋ ମୁଣ୍ଡରେ ଯେଉଁ ନିନ୍ଦା, ଯେଉଁ ଦୋଷ ଲଦି ଦିଆଯାଇଛି, ସେ ସବୁ କିଛି ମିଛ, ଡାହା ମିଛ। ଆକ୍ଚୁଆଲି ମଧୁ, ମୁଁ ତମ ମନରେ ଦୁଃଖ ଦେବାକୁ ଚାହୁଁନଥିଲି, କିନ୍ତୁ ଏ କଥା ଜାଣିବା ପରେ ଯଦି ତମକୁ ଲାଗୁଛି ମୁଁ ତମକୁ ଦୁଃଖ ଦେଇଛି, ତାହେଲେ ମୁଁ କ୍ଷମା ଚାହୁଁଛି, ମୋତେ କ୍ଷମା କରିଦିଅ।
ଆନି, ତମେ ମତେ ଧର୍ମ ସଙ୍କଟରେ ପକେଇଦେଲ। ଯେତେବେଳେ କହିବା କଥା ସେତେବେଳେ କହିଥିଲେ ଭଲ ହେଇଥାନ୍ତା।
ପୂଜା ମୁହଁରୁ ଶୁଣି ନଥିଲେ କି ସବୁ ପ୍ରମାଣ ନିଜ ଆଖିରେ ଦେଖିନଥିଲେ, ତମେ କ'ଣ ମୋ କଥାକୁ ବିଶ୍ୱାସ କରିଥାନ୍ତ? ତମେ ସେତେବେଳେ ବହୁତ ଖୁସି ଥିଲ ଆଉ ସୁଜିତ ସମସ୍ତଙ୍କୁ ପାଲରେ ପକେଇ ସାରିଥିଲେ। ଘର ଲୋକ ତ ତାକୁ ପ୍ରଶଂସାରେ ପୋତି ପକଉଥିଲେ, ଆଉ ତମେ ତାକୁ ନେଇ ସ୍ୱପ୍ନ ଦେଖିବାରେ ବ୍ୟସ୍ତ ଥିଲ। କୁହ, ଯଦି ସେତେବେଳେ ମୁଁ ତମକୁ କିଛି ବି କହିଥାନ୍ତି, ତମେ କ'ଣ ତାକୁ ବାହା ହେବାକୁ ମନା କରିଦେଇଥାନ୍ତ? ନା, ବରଂ ତମେ ଆଉ ଘର ଲୋକ ମିଶିକି ମୋତେ ଓଲଟା ଦୋଷ ଦେଇଥାନ୍ତ। ସେଥିପାଇଁ ମୁଁ ପୂଜାକୁ ଆଉ ସବୁ ପ୍ରମାଣକୁ ଅପେକ୍ଷା କଲି, ଆଉ ଏଥିରେ ରୋହନ ଭାଇ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି।
ରୋହନ ଭାଇଙ୍କର ତ ସ୍ମୃତି ଶକ୍ତି ଚାଲି ଯାଇଥିଲା ନା, ସିଏ ତ ସେତେବେଳେ ସେଠି ନଥିଲେ। ସିଏ ତମକୁ କଣ ପାଇଁ ସାହାଯ୍ୟ କଲେ?
କାରଣ ମୋର ଆନି ଭଉଣୀଙ୍କ ଉପରେ ବହୁତ ବିଶ୍ୱାସ ଅଛି। ସେ ଯାହା ବି କରନ୍ତି ସେଥିରେ ସତ୍ୟତା ଥାଏ, ସେଥିରେ ସମସ୍ତଙ୍କ ମଙ୍ଗଳ ହୁଏ। ତେଣୁ ମୁଁ ଆନି ଭଉଣୀଙ୍କ ସାଥ ଦେଲି, ଆଉ ସେ ମୋତେ ଗାଇଡ଼ କରି ଯାହା ଯାହା କହିଲେ ମୁଁ ସେମିତି କଲି।
ମଧୁ, ଏସବୁ କିଛି ଏବେ ତମ ପାଇଁ, ନିଷ୍ପତ୍ତି ତମ ହାତରେ। କିନ୍ତୁ ମଧୁ, ନିଷ୍ପତ୍ତି ଯାହା ବି ନେବ ଟିକେ ଭାବି ଚିନ୍ତିକି ନେବ, କାରଣ ଜୀବନ ତମର, ତମକୁ ବାଛିବାକୁ ପଡ଼ିବ ତମର କ'ଣ ଦରକାର ଆଉ ତମେ କ'ଣ କରିବା ଉଚିତ। ଚାଲ, ଆମେ ବି ସାଙ୍ଗରେ ଯିବା, ଆମକୁ ବି ଘରକୁ ଯିବାର ଅଛି।
ନାଇଁ ଆନି, ମୁଁ ତମମାନଙ୍କ ସାଙ୍ଗରେ ଯାଇପାରିବିନି। ମୁଁ ତମ ଭଳି ଷ୍ଟ୍ରଙ୍ଗ ନୁହେଁ, କିନ୍ତୁ ଏ ଲଢ଼େଇ ମୋର, ଏ ଲଢ଼େଇ ମୁଁ ନିଜେ ଲଢ଼ିବି।
Thank you so much Puja.
ଦେଖ, ତୁମକୁ ମୋର ଏଇଟା ପ୍ରଥମ ଆଉ ଶେଷ ସାହାଯ୍ୟ।
କାରଣ ତମେ ମୋ ଜୀବନ ବଞ୍ଚେଇଛ। କିନ୍ତୁ ୟା ପରଠୁ ତୁମେ ମୋତେ ଏ ଘଟଣାରୁ ଦୂରେଇକି ରଖିବ, ମୋତେ କଣ୍ଟାକ୍ଟ କରିବାକୁ ଚେଷ୍ଟା ବି କରିବନି।
ଆନି, ମଧୁ ଏଠୁ ଯୋଉ ହିସାବରେ ଗଲେ, ମତେ ଲାଗୁଛି ସେ ସୁଜିତକୁ ଧକ୍କା ମାରିକି ଘରୁ ବାହାର କରିଦେବେ।
ଭଗବାନ ତାଙ୍କୁ ଉଚିତ ରାସ୍ତା ଦେଖାନ୍ତୁ। ଯୋଉଟା ସମସ୍ତଙ୍କ ପାଇଁ ମଙ୍ଗଳ ହବ ସେଇଆ ହଉ, ଠାକୁରେ ସେଇଆ କରନ୍ତୁ।
ଝିଲକା ଝିଲକା ଝିଲମିଲ ଆଖିଟା ଦେଖୁଥା ଦୋ ଛବି। ମେହକା ମେହକା ମତୁଆଲା ମୁହଁଟା ମତେ ଖାଲି ନିଏ ଡାକି। ମନ ମୋର ଚୋରି ହେଲେ ହଉ, ପାଖେ ଆଖି କିଏ ଥିଲେ ଥାଉ, ନିଦ ମୋର ହଜି ଗଲେ ଯାଉ, ତୋ କଥା ଭାବି। ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ବେବି।
ମଧୁ ଯେବେଠୁ ଘରକୁ ଆସିଲେଣି ତାଙ୍କ ରୁମ୍ରେ ଅଛନ୍ତି, ବାହାରକୁ ବାହାରୁ ନାହାନ୍ତି। କ'ଣ କରୁଥିବେ, କ'ଣ ଭାବୁଥିବେ କେଜାଣି।
ଓ ହ୍ୟାଲୋ ନର୍ସ ମ୍ୟାଡାମ, ତମ ପାଗଳ ଦିଅରକୁ ଟିକେ ସମ୍ଭାଳ, ସିଏ ଆମକୁ ଡିଷ୍ଟର୍ବ କରୁଛି।
ହଉ ହଉ, ମୁଁ ତାଙ୍କୁ ମନା କରିଦେଉଛି। କିନ୍ତୁ ଅପା, ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରିପାରିବି?
ଶୁଣ, ଏମିତିରେ ବି ମୁଁ ତମ ସାଙ୍ଗରେ କୌଣସି କଥା ହେବାକୁ ଚାହେଁନି, କିନ୍ତୁ ତମେ ରିକ୍ୱେଷ୍ଟ କରୁଛ ବୋଲି କ'ଣ କହିବାକୁ ଚାହୁଁଛ କୁହ।
ଅପା, ରିଲ୍ସ ବନେଇ ଘରର ସବୁ ଜାଗାକୁ ସୋସିଆଲ ମିଡ଼ିଆରେ ଛାଡ଼ିବାଟା ଠିକ୍ ନୁହଁ। ମାନେ ମୋ କହିବା କଥା ହେଲା, ଘରଟା ହେଉଛି ନିଜ ପାଇଁ, ନିଜ ଲୋକମାନଙ୍କ ପାଇଁ, ବାହାର ଲୋକଙ୍କୁ ପ୍ରଦର୍ଶନ କରିବା ପାଇଁ ନୁହଁ।
Shut up! ତମେ ରିକ୍ୱେଷ୍ଟ କରିବା ଜାଗାରେ ଓଲଟା ମତେ ଆଡଭାଇସ୍ ଦେବା ଷ୍ଟାର୍ଟ କଲଣି।
ଆଡ଼ଭାଇସ୍ ନୁହଁ ଅପା, ଏଇଟା ମୋର ତମକୁ ବିନୀତ ଅନୁରୋଧ। ଏମିତି ଘରର ବେଡରୁମ୍ ଆଉ ଅଲଗା ରୁମ୍କୁ ପ୍ଲିଜ୍ ଲୋକମାନଙ୍କୁ ତମେ ଦେଖାଅନି। ଘରର କିଛି ପ୍ରାଇଭେସି ଥାଏ, କିଛି ଡିଗ୍ନିଟି ଥାଏ। ଘରର ଗାରିମାକୁ ବଜାୟ ରଖିବା ଉଚିତ।
ତା ମାନେ ତମେ କହିବା କଥା ଆମେ ଯାହା ବି କିଛି କରୁଛୁ ଏ ଘରର ଡିଗ୍ନିଟି ଆଉ ଏ ଘରର ଗାରିମାକୁ ନଷ୍ଟ କରୁଛୁ, ପଦାରେ ପକଉଛୁ।
ଭୁଲ ବୁଝୁଛନ୍ତି ଅପା, ପ୍ରତିଟି ନାରୀର ଗୋଟେ ମର୍ଯ୍ୟାଦା ଥାଏ, ସିଏ ତା ସୀମା ଭିତରେ ରହିବା ଉଚିତ। ତମକୁ ରିଲ୍ସ ବନେଇବାର ଅଛି ତ ବନାଅ, ଏମିତି ରିଲ୍ସ ବନାଅ ଯେମିତି ଲୋକମାନଙ୍କୁ କିଛି ମେସେଜ ମିଳିବ, କିଛି ଭଲ କଥା ଯୋଉଟା ସମସ୍ତଙ୍କର ଉପକାରରେ ଆସିବ, କିଛି ଭଲ ରୋଷେଇ ବାବଦରେ ଟିପ୍ସ ଯୋଉଟା ସ୍ତ୍ରୀ ଲୋକମାନେ ଜାଣିବା ଉଚିତ, ନହେଲେ ଭଲ ଗୀତରେ କି ଭଜନରେ ଏମିତି ରିଲ୍ସ ବନାଅ। ଯୋଉ ଭଳିଆ ତମେ ନାଚିକି ଉତ୍ତେଜନା ସୃଷ୍ଟି କରିବା ରିଲ୍ସ ବନାଉଛ, ସେସବୁ ଦେଖିଲେ ବଡ଼ ମା, ବଡ଼ ବାପା, ଜେଜେମା କି ଭାଇଙ୍କୁ ଜମା ବି ଭଲ ଲାଗିବନି।
ଏ ନିଜ ସୀମା ଟପି ଯାଆନି। ହଁ, ମୋ ଫ୍ୟାମିଲିକୁ କ'ଣ ଭଲ ଲାଗିବ କ'ଣ ଖରାପ ଲାଗିବ ସେଟା ତୁ ଆଡଭାଇସ୍ ଦବୁ? ତୁ ହଁ, କିଏ ତୁ କହ?
ଅପା,
ଚୁପ୍! ମତେ ଅପା ବୋଲି ଡାକନି ହେଲା। କାୟରା, ଏ ନର୍ସ ତ ପାଗଳଠୁ ବି ବଳିଗଲା। ତମେ ଚାଲିଲ ଚାଲିଲ, ମୋ ରୁମ୍ରେ ଆମେ ରିଲ୍ସ ବନେଇବା, ଓକେ?
ଏ ଅପା ଶୁଣିବେନି। ସେ ବୁଝିବା ଉଚିତ ଏଇଟା USA ନୁହଁ, ଏଠି କିଛି କଥା ସୀମା ଭିତରେ ରହିବା ଦରକାର। ନଚେତ୍ କିଏ ଜାଣେ କେତେବେଳେ କୋଉ ସାମାନ୍ୟ କଥାଟେ ବି ବଡ଼ ହେଇ ପ୍ରୋବ୍ଲେମରେ ପକେଇପାରେ।
ଆନି, ମଧୁଙ୍କ ସହିତ କଥା ହେଲଣି? ସେ ଠିକ୍ ଅଛନ୍ତି ତ?
ମୁଁ ଜାଣିନି ଭାଇ, ଆମେ ଯେବେଠୁ ଆସିଲେଣି ମଧୁ ସେତେବେଳେ ତାଙ୍କ ରୁମ୍ରେ ଅଛନ୍ତି। ସୁଜିତ ଆସିଲା ପରେ ହିଁ ଜଣାପଡ଼ିବ ମଧୁଙ୍କର ରିଆକ୍ସନ୍ କ'ଣ।
ମୁଁ ଏବେ ଅନୁରାଗକୁ ଫୋନ୍ କରି ଜାଣିଲି ସୁଜିତ ଦ୍ୱିପହରୁ ଅଫିସରେ ନାହାନ୍ତି, କୁଆଡ଼େ ଯାଇଛନ୍ତି କେଜାଣି, କିଛି ଖୋଜ ଖବର ନାହିଁ।
ରୋହନ ଭାଇ, ସେ ଯିବାକୁ କ'ଣ ଜାଗା କମ୍ ଅଛି? ଛାଡ଼ ସେ କଥା, ତମେ ଯାଅ ମାମାଙ୍କୁ ଡାକି ଆଣିବ। ଅନୁରାଗ ବି ଆସୁଥିବେ, ମୁଁ ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦେବି।
ଠିକ୍ ଅଛି।
ଭାଉଜ, ଗୁଡ୍ ଇଭିନିଂ। ଭଲ ହେଲା ଆସୁ ଆସୁ ତମର ଏ ସୁନ୍ଦରିଆ ମୁହଁର ଟିକେ ଦର୍ଶନ ହେଇଗଲା। ଭାଉଜ, ତମେ ଏମିତି ସବୁବେଳେ ନା ଯିବା ଆସିବା କର, ଆଉ ତମର ଏଇ ସୌନ୍ଦର୍ଯ୍ୟର ବାସ୍ନାକୁ ବାଣ୍ଟି ଚାଲ। ରାଣ ଖାଉଛି ଭାଉଜ ତମକୁ ଦେଖିକି ନା, ହାୟ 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 ହାୟ, ପୁରା ଲାଇଫଟା ବନି ଯାଉଛି।
ଲାଇଫ୍ ତ ତମର ଏବେ ବନିବ ଯେତେବେଳେ ତମେ ତମ ସ୍ତ୍ରୀଙ୍କ ସହିତ ଦେଖାହବ। ଯାଅ, ସିଏ ତମକୁ ଅପେକ୍ଷା କରିଛନ୍ତି।
ଇଏ ଏମିତି କ'ଣ କହିଲେ? ଆଉ ମଧୁ ମୋତେ କାହିଁକି ଅପେକ୍ଷା କରିଛି?
ମାମା ଆଉ ଭାଉଜଙ୍କୁ ସିନା ବାହାନା କରି କହିଲି ମୁଁ ଥକି ଯାଇଛି, ରେଷ୍ଟ ନେବି, ଆରାମ କରିବି, କିନ୍ତୁ ସୁଜିତଙ୍କ ସାଙ୍ଗରେ ମୁଁ ଏ ବିଷୟରେ କଥା ନହେଲା ପର୍ଯ୍ୟନ୍ତ ମୁଁ ସତରେ ଆରାମରେ ରହିପାରିବିନି।
ଲାଇଫ୍ ତ ତମର ଏବେ ବନିବ ଯେତେବେଳେ ତମେ ତମ ସ୍ତ୍ରୀଙ୍କ ସହିତ ଦେଖାହବ।
ଇଏ କ'ଣ ପୁରା ଉଦାସ ହେଇକି ଠିଆ ହେଇଛି? ନିଶ୍ଚୟ କିଛି ନା କିଛି ହେଇଛି। କ'ଣ କରିବି? ହେ ଛାଡ଼ ମ, ଝିଅଙ୍କ ବାବଦରେ କେତେ ବଡ଼ ବଡ଼ ଘଟଣା ମୁଁ ହ୍ୟାଣ୍ଡେଲ୍ କରିଛି। ମଧୁ ଏମିତି କିଏ କି? ଯାହା ହବ ଦେଖାଯିବ।
ଠାକୁରେ, ଯାହା ବି ହଉ ମଧୁଙ୍କର ମଙ୍ଗଳ ପାଇଁ ହଉ, ମଧୁଙ୍କୁ ଏ ଝଡ଼କୁ ସାମ୍ନା କରିବା ପାଇଁ ଶକ୍ତି ଦିଅ। ତମେ ତ ଜାଣିଛ ମଧୁ ବହୁତ ଭାବପ୍ରବଣ ଆଉ ମାନସିକ ଭାବେ ଦୁର୍ବଳ। ତାଙ୍କୁ ଧୈର୍ଯ୍ୟ ଦିଅ ଆଉ ସାହସ ଦିଅ।
ମାଇ ଡିଅର୍ ୱାଇଫ୍, କ'ଣ କରୁଛ? ମୋତେ ତମେ ଅପେକ୍ଷା କରୁଛ ନା? ଦେଖ ମୁଁ ଆସିଗଲି।
କେତେ ଫାଲତୁ ମଣିଷଟା, କୋଉ ଝିଅକୁ ଚିଟ୍ କରି, ଠକି, ଏକ୍ସପ୍ଲୋଟ୍ କରି ମୋ ପାଖରେ ଆସି କେମିତି ପ୍ରେମ ଦେଖେଇ ହେଉଛି। ସତରେ ଇଏ କ'ଣ ସେଇଭଳିଆ ନା ସେଇ ଝିଅଟା ମିଛେଇ? କିନ୍ତୁ ସେ ଯୋଉ ସବୁ ପ୍ରମାଣ ଦେଇଛି ସେଗୁଡ଼ା ତ ସତ ଭଳିଆ ଲାଗୁଛି ନା।
କ'ଣ ଭାବୁଛ ଡାର୍ଲିଂ? ନିଶ୍ଚିନ୍ତ ମୋ ବିଷୟରେ ଭାବୁଛ ନା? ଏବେ ଆର ହେଇଛି କ'ଣ? ନିଶ୍ଚୟ ମାମଲା କିଛି ଗଡ଼ବଡ଼ ଅଛି। ଏବେ ୟାକୁ ପଟେଇବା ଦରକାର। ହେ ଦେଖ, ମୋ ପାଖକୁ ଆସ ଆଉ ମୋତେ ତରସାଅନି। ଦିନମାନ ତମକୁ କେତେ ମିସ୍ କରୁଥିଲି ଡାର୍ଲିଂ।
ଛାଡ଼ ମତେ, ଛାଡ଼।
କ'ଣ ହେଇଛି ସୁଇଟହାର୍ଟ, ଏମିତି କ'ଣ କହୁଛ? ଦେଖ, ମୁଁ ଦିନମାନ ଅଫିସରେ କାମ କରି ଫେରିଛି। ସତରେ ମୁଁ ତୁମକୁ ବହୁତ ମିସ୍ କରିଛି। ଦିନମାନ କେବଳ ତମରି କଥା ଭାବୁଥିଲି, ଆଉ ତମେ ମୋ ଭାବନାରେ ଆସି ବହୁତ କଷ୍ଟ ଦେଉଥିଲ। ଆଉ ଜାଣିଛ, ଅଫିସ କାମ ସରିବା ମାତ୍ରେ ମୁଁ ତମ ପାଖକୁ ଦୌଡ଼ିକି ଆସିଲି।
ଆଚ୍ଛା, ସତରେ?
ହଁ, ଏଥିରେ ସନ୍ଦେହ କରିବାର କ'ଣ ଅଛି?
ସନ୍ଦେହ ନୁହେଁ, ବହୁତ ବିଶ୍ୱାସ ଅଛି ନା?
କୋଉ କଥାରେ?
ହେଇ, ଆଜି ଯୋଉ ତମେ ମତେ ଏତେ ମିଠା ମିଠା କଥା କହୁଛ, ସେ ମିଠା କଥାରେ କୋଉ ପ୍ରକାର ଜୋହର ଗୋଳେଇଛ? ଏବେ ମତେ କୋଉ ପ୍ରକାର ଧୋକା ଦେବାର ଅଛି?
ଆରେ ଇଏ ଏମିତି କ'ଣ କହୁଛି? ମୋ ଚରିତ୍ର ବାବଦରେ ଇଏ ଜାଣିଗଲା ନା କ'ଣ?
ଆରେ ତମେ କେତେବେଳେ ଆସିଲ?
କାଇଁ, ମୁଁ କ'ଣ ଅଫିସରେ ରହିଯାଇଥାନ୍ତି କି? ଆରେ ବାବା, ଏତେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ଅଫିସ କିଏ ଯାଏ? ସୁଜିତ ଆଗରୁ ଚାଲି ଆସିଲା, ସେଥିପାଇଁ ମୋର ଆଉ ଟିକେ କାମ ଥିଲା, ମୁଁ କାମ ସାରି ଚାଲି ଆସିଲି। ହ୍ୟାଲୋ, କ'ଣ ହେଇଛି? ତମେ ଭାରି ଅଲଗା ଅଲଗା ଲାଗୁଛ, ଯେମିତି କିଛି ଅନ୍ୟମନସ୍କ ପରି।
ଆରେ ତମେ ଇଏ କ'ଣ କରୁଛ? ଠାକୁର ଅଛନ୍ତି ଏଇଠି, ତମେ ବେଡରୁମ୍ ଭାବିଦେଲ କି? କି ଯଦି ଆସିଯିବ?
ଆରେ ବାବା, ଠାକୁର କ'ଣ ଜାଣିନାହାନ୍ତି ତମେ ମୋ ସ୍ତ୍ରୀ? ଆଉ ମୁଁ ତମକୁ କେତେ ଭଲ ପାଏ? ପଚାରୁନ ତାଙ୍କୁ। ତା ଛଡ଼ା କିଏ ଆସିଲା ନ ଆସିଲା ସେଥିରେ ମୋର କ'ଣ ଅଛି? ଆରେ ମୋ ସ୍ତ୍ରୀ ମୋ ପାଖରେ ଅଛି ନା, ଆଉ ଡର କ'ଣ?
ଓହୋ, ଛାଡ଼ ମତେ। ଅନୁରାଗ, ତମେ ପୁରା ଅଲାଜୁକ ହେଇଗଲଣି। ଛାଡ଼, ଛାଡ଼ ମତେ।
ନାଇଁ, ଛାଡ଼ିବିନି।
ଛାଡ଼।
ଛାଡ଼ିବିନି।
ଛାଡ଼।
ଆନି, ଆନି, ଏ ଆନି।
ହଁ ମାମା, ଆସୁଛି। ତମେ ଯାଅ, ଯାଇକି ଆଗ ଫ୍ରେଶ୍ ହୁଅ। ଏସବୁ ପାଇଁ ଟାଇମ୍ ଅଛି, ହେଲା? ଯାଅ, ଫ୍ରେଶ୍ ହେଇଯାଅ, ଡିନର କରିବ। ସେପଟେ ମାମା କାହିଁ ଡାକିଲେଣି, ମୁଁ ଯାଇ ଦେଖିକି ଆସେ।
କ'ଣ ହେଲା? କିଛି ବାହାନା ମିଳୁନି ନା?
ବାହାନା କ'ଣ ଏସବୁ କହୁଛ? ଘଟଣା କ'ଣ? ଏତେ ରାଗ କ'ଣ ପାଇଁ? ମୁଁ କିଛି ଭୁଲ କରିଛି ନା କ'ଣ?
ଭୁଲ, ଅପରାଧ କରିଛ ତମେ, ଅପରାଧ। ତମେ ଦୋଷ କରିଛ, ତମେ କୁକର୍ମ କରିଛ।
ଏ ଆନି ଆ କାନରେ କିଛି ଫୋଡ଼ିଛି ନା କ'ଣ? ନା, ମଧୁ ତାକୁ ଏତେ ଘୃଣା କରେ ଯେ ତା କଥାକୁ କାନ ଦିଏନି। କଥା କିଛି ଅଲଗା, ମୋତେ ଟିକେ କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
କ'ଣ ହେଲା? କିଛି ମନେ ପଡ଼ିଲା? ତମେ କିଛି ତ ଅପରାଧ କରିଥିବ।
ଦେଖ ମଧୁ, ଫର୍ ଗଡ୍ ସେକ୍, ମୋତେ ସଫା ସଫା କୁହ କଥା କ'ଣ। ମୋ ଲାଇଫଟା ବହୁତ ସିମ୍ପଲ୍, ମୋତେ ଏଇ ବଙ୍କା ତେଢ଼ା କଥା କିଛି ବୁଝା ପଡ଼େନି। ଆଗ ପାଠ ପଢ଼ିଲି, ତାପରେ ବିଜନେସ୍ କଲି, ମ୍ୟାରେଜ୍ କଲି ଯେ ଡିଭୋର୍ସ ହେଇଗଲା, ଆଉ ତାପରେ ତମକୁ ମ୍ୟାରେଜ୍ କଲି। ଆଉ ଲାଇଫ୍ରେ ମୋର ସେମିତି କିଛି ହେଇନି ଯେ ତମକୁ ଲୁଚେଇବି। ଆଉ ଇଏ ଅପରାଧ, ଦୋଷ, କୁକର୍ମ ଏସବୁ ତମେ କ'ଣ କହିଯାଉଛ ମଧୁ?
ଆଚ୍ଛା ସୁଜିତ, ତମେ ମତେ କହିଲ ତମେ ପୂଜା ବାବଦରେ କ'ଣ ଜାଣ?
ଓ ସିଟ୍, ମୋତେ ଲାଗୁଛି ଏ ପୂଜା ବାବଦରେ ସବୁ ଜାଣିଯାଇଛି। କିନ୍ତୁ କେଉଁ ପୂଜା? କଟକରେ ଥିବା ପୂଜା ନା ବାଙ୍ଗାଲୋରରେ ଯିଏ ଅଛି ସେ ପୂଜା ନା ମୁମ୍ବାଇ ବାଲି? ଆରେ ଆଉ ଗୋଟେ ପୂଜା ତ ଦିଲ୍ଲୀରେ। ଏତେ ଗୁଡ଼ା ପୂଜା ଥିଲେ ମୋ ଲାଇଫ୍ରେ, ଇଏ କେଉଁ ପୂଜା କଥା ପଚାରୁଛି?
କ'ଣ ହେଲା? ପାଟିରେ ଅଠା ଜମିଗଲା? ପାଟି ଖୋଲୁନି ତମର? ସତ ବାହାରୁନି ପାଟିରୁ?
ପୂଜା? କେଉଁ ପୂଜା? ଠାକୁର ପୂଜା? କ'ଣ ଏମିତି ପୂଜା ପୂଜା ହଉଛ?
ବାହାନା କରନି। ମୁଁ କୋଉ ପୂଜା ବିଷୟରେ କହୁଛି ତମେ ଭଲ ଭାବରେ ଜାଣ ସୁଜିତ।
ଆରେ ମୁଁ ସତରେ ଜାଣିନି।
ଏବେ ତ ଆଟଲିଷ୍ଟ କହିଦିଅ କୋଉ ପୂଜା କଥା କହୁଛ।
ମୁଁ ପୂଜା ଦାସର କଥା କହୁଛି, ଯାହା ସାଙ୍ଗରେ କିଛି ବର୍ଷ ପୂର୍ବରୁ ତମର କଟକରେ ଦେଖା ହେଇଥିଲା।
ଓହୋ, ତା ମାନେ ଯୋଉ କଟକରେ ଯୋଉ ପୂଜା ଥିଲା ତାରି କଥା କହୁଛି। କିନ୍ତୁ ଏ ତାକୁ ଭେଟିଲା କେମିତି? ତା ବାବଦରେ ଆକୁ କହିଲା କିଏ?
ମା ଆଉ ଅନୁରାଗ ତ ଡିନର ପାଇଁ ଆସିବେ, ରମେଶକୁ ବି ଖୁଆଇଦେଲି, କିନ୍ତୁ ମଧୁଙ୍କ ରୁମ୍ରେ କ'ଣ ଚାଲିଛି ମୋର ସେଥିପାଇଁ ବହୁତ ଚିନ୍ତା।
ଆରାଧ୍ୟା,
ହଁ ରୋହନ ଭାଇ କୁହ, ଯଦି ଆମକୁ ଏମିତି କିଏ ଦେଖିଦେବ ତାହେଲେ ପ୍ରୋବ୍ଲେମ୍ ହେଇଯିବ।
ଆରାଧ୍ୟା, ମୁଁ ମଧୁ ରୁମ୍ ପାଖରେ ବୁଲୁଥିଲି, କିନ୍ତୁ ଏକ୍ଜାକ୍ଟଲି ଭିତରେ କ'ଣ ହେଉଛି କିଛି ଜଣାପଡ଼ୁନି। କିନ୍ତୁ ହଁ, ମଝିରେ ମଧୁଙ୍କ ପାଟି ବହୁତ ଜୋର ଶୁଭିଲା, କିନ୍ତୁ କ'ଣ କଥା ହେଉଥିଲେ କିଛି ବି ଶୁଭିଲାନି। ମୋତେ ଲାଗୁଛି ମଧୁ ସୁଜିତର ଅବସ୍ଥା ଖରାପ କରୁଥିବ।
ନାଇଁ ରୋହନ ଭାଇ, ସୁଜିତ ବହୁତ ଚାଲାକ, ସିଏ ହେଉଛି ପୁରୁଣା ଖେଳାଳି, କିନ୍ତୁ ଆମ ମଧୁ ହେଉଛନ୍ତି ମେଣ୍ଟାଲି ୱିକ୍, ବହୁତ ନିରୀହ ସିଏ। ମୁଁ ବୁଝିପାରୁଛି ସେ ପାପି ମଧୁ ପାଖରେ ବହୁତ ଡ୍ରାମା କରୁଥିବ, ବିଭିନ୍ନ ଉପାୟରେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିବ, ଯେମିତି ମଧୁ ତା ଆଗରେ ପୁରା ଚୁପ୍ ରହିବେ, କିଛି ବି କହିପାରିବେନି। କିନ୍ତୁ ଭଗବାନ କରନ୍ତୁ ପୂଜା କଥାକୁ ମଧୁ ବିଶ୍ୱାସ କରନ୍ତୁ, ଆଉ ତାଙ୍କ ଜୀବନର ଯେଉଁଟା ଠିକ୍ ନିଷ୍ପତ୍ତି ସେ ସେଇଆ ହିଁ ନିଅନ୍ତୁ।
ଆନି, କାହା ସାଙ୍ଗରେ କଥା ହଉଛ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।